ମୋର ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ମୋ ପୁଅ, ମୁଁ କାଲି ଯାଇଥିଲି ଦେଖି ବୋଲିକି ତାକୁ, ମୋ ପୁଅ ମୋତେ ଘୋଷାଡ଼ି ଘୋଷାଡ଼ିକି ଘିନି ଆଇଲା। କହିଲା, ତୁ ମରିଯିବୁ, ତା ସଙ୍ଗେ ସିଏ ତ ମଲା, ତୁ ମରିବୁ।
ମୃତ ସୌମ୍ୟରଞ୍ଜନଙ୍କ ପ୍ରତି ଯେଉଁ ଅନ୍ୟାୟ ଘଟିଛି ବୋଲି ପରିବାର ଲୋକଙ୍କର ଅଭିଯୋଗ ଆସୁଛି, ମୃତ ସୌମ୍ୟରଞ୍ଜନଙ୍କ ନ୍ୟାୟ ପାଇଁ ପରିବାର ଏବଂ ଗ୍ରାମବାସୀ ମଧ୍ୟ ନ୍ୟାୟ ଦାବି କରୁଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ନ୍ୟାୟ ଦାବି କରିବେ ବୋଲି କହୁଛନ୍ତି। ଆମେ ଜଣେ ପଡ଼ୋଶୀ ରହିଛନ୍ତି ମାଉସୀ, ତାଙ୍କ ସହ କଥା ହେବା। ସିଏ ବି ତ ଛୁଆବେଳୁ ଦେଖିଥିବେ ସୌମ୍ୟଙ୍କୁ ଏବଂ ସୌମ୍ୟଙ୍କ ସହ ଇଏ କରିଥିବେ। ମାଉସୀ, ଘର ପାଖରେ ଇଏ ଘଟଣାଟିଏ ଘଟିଗଲା। ସୌମ୍ୟ ବୁବୁ କହୁଥିଲେ ଆପଣ ମୋତେ କିଛି ସମୟ ପୂର୍ବରୁ, ତାକୁ ବହୁତ ପୂର୍ବରୁ ଦେଖିଥିବେ।
ହଁ।
କେମିତିଆ ପିଲାଟା ଥିଲା?
ଭଲ ପିଲା।
ଭଲ ପିଲାଟିଏ ଥିଲା।
ହଁ।
ଏତେ ଦିନ ହେଲାଣି ବୋହୂ ହେଇକି ଏ ଗାଁକୁ ଆଇଲେଣି।
ହଁ, ମୋର ନାତି ନାତୁଣୀ, ଝିଅ ପୁଅ ବାହା କରିସାରିଲେଣି। ସେ ମୋ ଆଗରେ ଜନ୍ମ, ବହୁତ ଦୁଃଖ କଷ୍ଟ କରିଛି ଆମ ଆଗରେ। ସେ କାଲି ଯେତେବେଳେ ସେ ପୁତୁରା ଡାକି ମୋତେ କହିଦେଲା, ଖୁଡ଼ି, ବୁବୁ ମରିଗଲା, ମୋର କ'ଣ ହେଇଯାଇଛି, ମୋର ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ମୋ ପୁଅ, ମୁଁ କାଲି ଯାଇଥିଲି ଦେଖି ବୋଲିକି ତାକୁ, ମୋ ପୁଅ ମୋତେ ଘୋଷାଡ଼ି ଘୋଷାଡ଼ିକି ଘିନି ଆଇଲା। କହିଲା, ତୁ ମରିଯିବୁ, ତା ସଙ୍ଗେ ସିଏ ତ ମଲା, ତୁ ମରିବୁ, ତୁ ଚାଲେ ଭାରି। ମୋ ନାତୁଣୀ, ମୋ ପୁଅ, ମୋ ବୋଉ ମୋତେ ଘିନିକିରି ଆସି ଘରେ ଛାଡ଼ିକିରି ଗଲେ। ମୁଁ ଟିକେ ବୁବୁକୁ ଦେଖିବି। ନା, ତୁ କ'ଣ ଦେଖୁ, ତୁ ତ 3 ଦିନ ହେଲା ଖାଇବାକୁ ନ ପଡ଼ିଛୁ।
ଆପଣ ବି ଗୋଟେ ମା, ଆଉ ଗୋଟେ ମାଟେ ସେଠି ଏମିତି ହତାଦର ହେଇ ପଡ଼ିଛି।
ଆଉ ତୁ କାହିଁକି ଆଇଲୁ, ଚାଲେ। ମୋ ପୁଅ ସବୁ ତଙ୍କୁ ସବୁ ମୋତେ ଆଣିକିରି ଏଠି ଘରେ ଛାଡ଼ି ଦେଇକିରି ଗଲା ଫେରେ। ଆଉ ମୁଁ ଜାଣା ଆଜି ଏତିକି ଭାତ ଖାଇଛି। ମୋ ପୁଅ ମୋତେ ବୁଝେଇଲା, କହିଲା, ବୋଉ, ତୁ ଖାଇବୁନି, ତୁ କ'ଣ ଏମିତି ହବୁ, ଘର ପାଖ ହେଲା ବୋଲିକି। ମୁଁ କହିଲି, ବା, ସେ ତ କାହାକୁ କିଛି କହିନି। ସେ ଆଇଥିଲା, ମୁଁ ତାକୁ ଖାଲି ସକାଳେ ଦେଖିଛି।
ଆପଣ ସକାଳେ ଦେଖିଥିଲେ ସେଦିନ?
ହଁ, ମୁଁ ଏଇଠି ତା ମା ଠିଆ ହେଇଥିଲା। ମୁଁ କହିଲି, କବିତା, ଆଉ କ'ଣ ଗାଧେଆ? ମୋ ନାତି ତାକୁ ଚକୋଲେଟ୍ ଲାଗିଲା ତା ମାଆକୁ ପିଇସି ତ ହବ। କହିଲା, ନା ନା, ଚକୋଲେଟ୍ ନେ। ନା ବା, ମୁଁ ଦାନ୍ତ ଘଷିନି ଆଉ ଝାଡ଼ା ବସିକିରି ଆଇଛି ଲୋ। ସେଇକିନି ଆସି ପହଞ୍ଚିଲା, ଆଉ କାହାକୁ କିଛି କହିଲା ନାହିଁ, ଗଲା ହାରି ଘରକୁ। ସେ କହିନି କାହାକୁ କିଛି, କଥାବାର୍ତ୍ତା କରିନି, ତା ଦୁଃଖରେ ସିଏ ଆମର କ'ଣ। ସିଏ ଆଇଲା ଘରକୁ, ତା ମା ବାପା ଖବର ବୁଝିଲା, ତାର ସେ ଚାଲିଗଲା। ଆଉ ମୁଁ ଖାଲି ଦେଖିକି ସକାଳେ, ଆଉ ମୁଁ ତ 3ଟା ବେଳକୁ ଶୁଣିଲା ବେଳକୁ, ମୋତେ କହିଦେଲା ବେଳକୁ, ମୋର ତ କ'ଣ ହେଇଯାଇଛି ସେତିକି ବେଳୁ, ଖାଲି ପବନ ମୋର ଉପର ମୁହାଁ ହେଉଛି ଆଉ।
ସେ ସୌମ୍ୟର ଦୁଃଖ କଷ୍ଟ ଆପଣ ଦେଖିଥିବେ, ବହୁ କଷ୍ଟ କରିଛି ବାପା ମା।
କାକୁଡ଼ି କରିବ, ଜହ୍ନି କରିବ, ଆଉ କଲରା କରିବ, ସବୁ ଦିନରେ ଯିବ ନାହିଁ। ପାଠ ପଢ଼ୁଛି ତ, ନାଜ ମାଡ଼ିବ ବୋଲି ରାତିରେ ନେଇକିରି ଦେ। ହଁ, ଏ ହଷ୍ଟେଲରେ ସବୁ ଦେଇକି ଆସିବ। ହଁ, ସବୁ କାମ କରିଛି। କାହାକୁ ମଲ ବୋଲିକିରି କହିବନି, କାହାକୁ କଳି ନାହିଁ, କଜିଆ ନାହିଁ, କିଛି ନାହିଁ।
ଆଉ ଆପଣ କାନ୍ଦି ପକଉଛନ୍ତି ସେଇ ସମ୍ପର୍କ ପାଇଁ ଟିକେ।
ମନେ ପଡ଼ୁଛି ତାକୁ ଦେଖେଇ ଯେତେବେଳେ, ସେ କାହାକୁ କିଛି କହିନାହିଁ। ଯେତେବେଳେ ତା ମନ ହବ, ମା କ'ଣ କରୁଛୁ, ଖାଲି କହି ନେଇକିରି ଯିବ। ମୁଁ କହିବା, କ'ଣ କରୁଛୁ, ତୁ ତ ଯାଉଛୁ ଆଉଛୁ, ଆଉ ଆମ କଥା ଆଉ କ'ଣ ବୁଝିବୁ। ଛୁଆବେଳେ ଭାଲି ଆମ ଘରକୁ ଆସନ୍ତି ଭାଇ ଭଉଣୀ ମା ସମସ୍ତେ ଆସନ୍ତି।
ଭେଣ୍ଡିଆ ପୁଅଟା ଗଲା ହାରି, ବାପା ମା ଭାଙ୍ଗି ପଡ଼ିଛନ୍ତି। ଆପଣଙ୍କ ଘର ପଡ଼ୋଶୀ ସିଏ, ବାପା ମାଙ୍କୁ ସାନ୍ତ୍ୱନା ଦଉଛନ୍ତି କି ନାହିଁ?
ବାପା ମାଆଙ୍କୁ ସାନ୍ତ୍ୱନା, ବାପା ମା ତାଙ୍କର ସାଡ଼େ ଅଛନ୍ତି। ଆଏ, ଆମେ କ'ଣ ତାଙ୍କୁ ଦେଖିଲୁଣୁ? ଆଜି ଜୋଇଁକି ଦେଖୁଛୁ ଏଠି। ଘରଠି ଅଛନ୍ତି, କେହି ଆସିବା କଥା ନାହିଁ। ଘରେ ତ କେହି ନାହାନ୍ତି। ଆଉ 3 ଦିନ ହେଲାଣି ଘରେ ଆଲୁଅ ନାହିଁ କି ଫାଲୁଅ ନାହିଁ, କିଛି ନାହିଁ। ଆମେ ଏଇଠି ବସଉ, ଅନିଶା ଘର ହଉ, ମନ କଥାବାର୍ତ୍ତା ହଉ, କ'ଣ କଲେ କ'ଣ ନାହିଁ। ପୁଅଟାକୁ ମାରିଦେଲେ ବାଡ଼େଇକିରି ଏମିତି। ମୋତେ ମୋ ନାତୁଣୀ ଦେଖାଉଥିଲା ସେ ଭିଡ଼ିଓ। ମୁଁ କହିଲି, ତୁ ମୋତେ ଜମା ଦେଖାନା। ମୋ ପୁଅ ପାଟି କଲା, କହିଲା, ବୁଢ଼ୀକି ଜମା ଦେଖାନା, ବୋଉକୁ ଦେଖାନା, ବୁଢ଼ୀର ସେମିତି ପବନ ଉଠୁଛି ଉପର ମୁହାଁ, ଶୁଣୁ ଶୁଣୁ, ତୁ କାହିଁ ତାକୁ ଦେଖାଉଛୁ? ମୋ ପୁଅ କାଲି ମୋତେ ପାଟି କଲା, ଘିନିକିରି ଘୋଷାଡ଼ି ଘୋଷାଡ଼ିକି ଆଇଲା, କହିଲା, ଘରକୁ ଚାଲେ, ତୁ କାହିଁ ଏଠିକି ଆଇଛୁ? ମୁଁ ସେଠୁ ଆଣିକି ଛାଡ଼ି ଦେଇଗଲା, ମୁଁ ଏଇଠି ଆସି ବସିଲି।
ଏତେ ଦିନର ବୋହୂ ହେଲେଣି, ଏ ଗାଁରେ ଏମିତି ଘଟଣା କେବେ ଦେଖିନଥିବେ?
ନାଇଁ ଲୋ ବା, ମୋ ଆଖି ପାଇଲାନି। ମୁଁ ଆଇଲା ଦିନୁ ଏମିତି କଲ ବଲିଆ କରି କିଏ ବାଡ଼ାନ୍ତି କ'ଣ ହୁଅନ୍ତି, ମୁଁ ସେ ଭିଡ଼ିଓ ଦେଖିନି କ'ଣ ହୁଅନ୍ତି ସବୁ। ଆଉ ଏମିତି କେଉଁଠି ଟାଙ୍ଗିକିରି ନେଇ ହେନ୍ତି, ଯେମିତି ଗୋରୁ ମଇଁଷି ଟାଙ୍ଗନ୍ତି, କେଉଁଠି ଗୋଡ଼ ହାତ ବାନ୍ଧି ହେନ୍ତି, ଆଉ ଅଟୋରେ ଫୋପାଡ଼ି ହେନ୍ତି, କ'ଣ ଯେଉଁ କଲ ବଲ କିରି ବାଡ଼େଇକିରି ମାରି ହେନ୍ତି ତାକୁ।
କ'ଣ କହିବେ ଯେଉଁମାନେ ଏମିତି କରିଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ ଦଣ୍ଡ ଦିଆହଉ। ଆମ ପୁଅ ଯେଉଁଠି ଗଲା, ଆଉ ସିଏ ମାନେ ରହିକିରି ଆମର କ'ଣ କରିବେ?
ଦିଟା ଝିଅ କହୁଛନ୍ତି ଆମକୁ ସିଏ ଆସିଲା, ଆଟାକ୍ କଲା।
ଏଗୁଡ଼ା ମିଛ କଥା। ସେ ଝିଅ କ'ଣ ମିଛ କଥା କହିକିରି ସିଏ ଗୋଟେ ପୁଅ ନାଁରେ ଇଏ କରି ବଦନାମି କରିକିରି ପୁଅଟାକୁ ଆମର ମାରିଦେଲେ। ଆଉ ପୁଅଟାକୁ ମାରିଦେଲେ, ଗୋଟେ ବଦନାମି କରିଦେଲେ କ'ଣ ମିଛ କଥାରେ। ଆଉ ତାର ହାତ କିଏ ଆଉ ଥେବେ, କ'ଣ କରିଥିବେ, କେଉଁ ପ୍ରକାର ସେ କ'ଣ କରିକିରି ସେ ମାଇଲେ ବା ଆମେ ସେ କଥା କହିପାରିବୁ କି? ତାର ହାତ କିଏ ଥବ, ତୁମେ ଏତିକି ବେଳ ବେଳାକୁ ଯାଇ ପହଞ୍ଚିବ, ସିଏ ଏତିକି ବେଳ ବେଳାକୁ ଆସିବ, ଏଇଆ ହେବ, ଏଇଆ ତାକୁ ବାଡ଼େଇକି ମାରିଦେବା। ଆଉ ସେ ଏଇଆ ବା ପାମ୍ପିକିରି କ'ଣ କରିଛନ୍ତି। ଆଉ ଝିଅ ତାଙ୍କ ସାଙ୍ଗରେ ଇଏ ପୁଅ, ଦୁଇଟା ପୁଅ ଯାଉଛନ୍ତି, ସେ ପୁଅଟାକୁ କିଛି କଲେନି। ଯିଏ ଗାଡ଼ି ଚଲାଉଛି ସିଏ ଧକ୍କା କଲା, ତାକୁ କିଛି କଲେନି, ଇଏ ପୁଅକୁ ବାଡ଼େଇକି ମାଇଲେ। ଫେରେ ବାଡ଼େଇକି ହଁ ବାଡ଼େଇଥାନ୍ତ କି ଗୋଡ଼ ହାତ ଗୋଟେ ଭାଙ୍ଗି ଦେଇଥାନ୍ତ, ଜୀବନରେ ମାରିଦେଲ। କେଉଁ ରାଜ୍ୟରେ କେଉଁଠୁ ଆମ କାନ ଉଠିଲା ବେଳଠୁ ଦେଖିନୁ, ଶୁଣିନାହୁଁ କି ଆମେ ଦେଖିନାହୁଁ, ଏମିତି କରନ୍ତି କ'ଣ ସବୁ? ପୁଅଟାକୁ
ଲୋକଙ୍କର ଆଉ ମାନବିକତା ରହୁନି, ଲୋକ ଆଉ ମଣିଷ ପଣିଆ ହରେଇଗଲେଣି।
ହଁ, ସିଏ ଗୋରୁ ଗାଈ ହେଇଗଲେ, ଆଉ ଦୟା ମାୟା ନାହିଁ ତାଙ୍କର। ଆଉ କ'ଣ କରିବା ବା?
ଶେଷରେ ବାପା ମା ଦିଟା ଚଳିବେ କେମିତି ତାଙ୍କର?
ଚଳିବେ ସେମିତି। ତମେ ମାନେ ତ ମିଡ଼ିଆ ମାନେ ବାପା ଆଇଛ, ସେଇଟା ତାଙ୍କୁ ଟିକେ ସାନ୍ତ୍ୱନା ଦେବ। ତାଙ୍କ ପାଇଁ ଫେରେ ଲଢ଼ିଲେ ହେବ ନା ଆଉ, ନ ଲଢ଼ିଲେ ଆଉ ସିଏ କ'ଣ ଆଉ ଇଏ କରିବେ?
ସରକାରଙ୍କୁ କ'ଣ କହିବେ? ଇଏ ପୋଲିସ, ସରକାର, ଏମାନେ ସମସ୍ତେ ଦେଖୁଛନ୍ତି ଏ ଘଟଣା।
ସିଏ କ'ଣ ଦେଖୁନାହାନ୍ତି? ସବୁ ଛଡ଼ା ହେଉଛି, ଦେଖୁନାହାନ୍ତି? ପୁଅଟାକୁ ଏମିତି କରି ମାଇଲେ ବୋଲିକିରି ବାନ୍ଧିକିରି ବାଡ଼େଇନ୍ତି, ଫେରେ ମଇଁଷି ପଘାରେ ବାନ୍ଧିକିରି ବାଡ଼େଇକି ତାକୁ ସାଙ୍ଗି କରି ଟେକିକିରି ନେଉନ୍ତି, ଗାଡ଼ିରେ ପକାଉନ୍ତି। ଏମିତିଆ କ'ଣ ସବୁ ମାରନ୍ତି? ହଁ, ମାଇଲ ଯଦି ଦୁଇ ତିନିଟା ମାଇଲ, ତେମେ ତାଙ୍କୁ ଜୀବନରେ ମାରିଦେଲ। ସେଇ କଥାଟା ତ ମୋ ମନେ ପଡ଼ିଯାଉଛି। ଆମେ ରାତିରେ ଶୋଉନୁ, ଜୀବନରେ ତାକୁ ମାରିଦେଲେ। କ'ଣ କରିବୁ ବା? ଆମ ଘରେ ଖାଇବା ନେଇ ପିଇବା ନେଇ, ରନ୍ଧା ହେଇକି ଆଜି ସକାଳେ ବୋଉ ସବୁ ଭାତ ଆଣିକି ଗୋରୁ ପେଇଲା, ଆମର କେହି ଖାଇନାହାନ୍ତି। ମୁଁ ତ 3 ଦିନରେ ଆଜି ଏତିକି ଭାତ ବୋଉ ଦେଲା, କହିଲା ବୋଉ ତୁମେ ଖାଉନ, ଆଉ ତୁମେ ଖାଇ ସେମିତି ମୋ ବୁବୁ କଥା କାହିଁ ମନେ ପଡ଼ୁଛି। ହଁ।
ବୁବୁ ଆପଣଙ୍କୁ କ'ଣ ଡାକେ?
ମା ଡାକେ।
ମା ଡାକେ?
ହଁ।
ଭଲ ପାଏ?
ହଁ, ଆମ ବୁଢ଼ାକୁ ମୋତେ ଆମ ଭଲ ପାଏ, ଭଲ ପାଏ। ସେ କିଛି କହିନି। ମୋ ନାତିଟିଏ ଯାଇ ତାଙ୍କ ଘରକୁ, ତାକୁ କୁଣ୍ଡେଇ ମୁଣ୍ଡେଇ ଧରିବ, ଚକୋଲେଟ୍ ଆଣିଥିବ ଦେବ। ମୋ ନାତି ଆସିବ, ବୁବୁ ଭାଇ ମୋତେ ଦେଇଛି ଚକୋଲେଟ୍ ମା। ହଁ।
ଦେଖୁଥିଲେ, ଇଏ କଥା କେବଳ ପରିବାର ନୁହନ୍ତି, ପଡ଼ୋଶୀ, ସମ୍ପର୍କୀୟ ଯେଉଁମାନେ ବି ରହିଛନ୍ତି ସମସ୍ତେ ମଧ୍ୟ ସେ ଗୋଟିଏ କଥା କହୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି। ଏ ଜଣେ ମାଉସୀ, ତାଙ୍କ ସମ୍ପର୍କ ପଡ଼ୋଶୀ ଲୋକ, ସେ ମଧ୍ୟ କାନ୍ଦୁଛନ୍ତି ଯେ ବୁବୁ ଚାଲିଯାଇଛି। ଆଉ ବୁବୁର ଦୁଃଖ, ଦୁର୍ଦ୍ଦଶା, କଷ୍ଟ ଜୀବନ କାଳରେ ବହୁତ କିଛି ସେ କରିଛି କେବଳ ପରିବାରଟିକୁ ସ୍ୱଚ୍ଛଳ କରିବା ପାଇଁ, ବାପା ମାଆଙ୍କ ମୁହଁରେ ହସ ଦେବା ପାଇଁ, ଦୁଇ ପଇସା ରୋଜଗାର କରିବା ପାଇଁ। ଦିନରେ ପରିବା ଚାଷ କରନ୍ତି ଏବଂ ରାତିରେ ତାକୁ ନେଇକି ମଧ୍ୟ ବିକ୍ରି କରନ୍ତି, ଏଇଥିପାଇଁ କାଳେ ପାଠ ପଢ଼ିଛନ୍ତି ଲୋକ ଲଜ୍ଜା ପାଇଁ। ତେଣୁ ଏଭଳି ଜଣେ ପିଲାଙ୍କୁ ହରେଇ ଗାଁ ତ ସ୍ତବ୍ଧ ହୋଇଛି, ପଡ଼ୋଶୀ କାନ୍ଦୁଛନ୍ତି, ବାପା ମା ମଧ୍ୟ ଅପେକ୍ଷା କରିଛନ୍ତି ବାସ୍ତବିକ ଘଟଣା କ'ଣ ତାର ସତ୍ୟାସତ୍ୟ ସାମ୍ନାକୁ ଆସୁ, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁ ଏବଂ ପୁଅ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଲଢ଼ିବୁ ବୋଲି ବାପା ଆଉ ମାଆଙ୍କର ଏ ଦୃଢ଼ୋକ୍ତି ରହିଛି। ଅଡ଼ଶପୁରରୁ କ୍ୟାମେରା ପର୍ସନ ପୁପୁନ ହାତୀଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।